ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଁ ହିଁ ନିଜେ ଆଜି ଉପସ୍ଥାପକ ଗୌତମ। ଆଜି ଜଣେ ମୁଇଁ ମାନେ ଯେନି କହିବାକୁ ଗଲେ ନାୟକକେ ପାଇଛେ, ଯେନ୍କି ଆପଣମାନେ କହିସନ୍ ହିରୋ ରୋଲ୍। ତାଙ୍କର ଅଭିନୟ ବି ବହୁତ ମାନେ ନିଖୁଣ ଭାବରେ ଅଭିନୟ କରୁଛନ୍। ଆପଣମାନେ ମୋର ଥମ୍ବନେଲ୍ ବିଷୟରେ ତାଙ୍କର ନାଁ ଗାଁ ଜାଣି ବି ପାରିଲେ ନା ଆଜ୍ଞା କେନ୍ ଗାଁର ଆଉ ତାଙ୍କର ନାଁ କାଣା। ତ ଠିକ୍ ଅଛି, ଚାଲନ୍ ଆଜ୍ଞାକେ ପଚାରମା ଯେ ତାଙ୍କର ନାଁ ଗାଁ ଆଉ ତାଙ୍କର ଜୀବନ ବିଷୟରେ କିଛି ବିବରଣୀ। ଚାଲନ୍ ସେ ଏକା ଆମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ କର୍ମା।
କବାଟ ଦେଇନ ପକା ଲକ୍ଷ୍ମୀ ଆସିନି ଦେବତା ସାଜି ତୋର ମନ୍ଦିରେ। ମୁଁ ଭୋଗ ଦେବାକୁ ଆସିନି ତୋ ଦରିଆରେ। ମୁଁ ଭୋଗ ଦେବାକୁ ଆସିନି ତୋ ଦରିଆରେ। ମନ୍ଦିର ନାଇଁ ଖୋଲି କବାଟ ଦେଇନ ପକା ଲକ୍ଷ୍ମୀ ଆସିନି ଦେବତା ସାଜି ତୋର ମନ୍ଦିରେ। ମୁଁ ଭୋଗ ଦେବାକୁ ଆସିନି ତୋ ଦରିଆରେ। ମୁଁ ଭୋଗ ଦେବାକୁ ଆସିନି ତୋ ଦରିଆରେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋର ପରିଚୟ ହେଲା, ମୋର ନାଁ ପପୁ ମସରା।
ଆଜ୍ଞା।
ମୋର ଗାଁ ଜୟନ୍ତପୁର।
ଆଜ୍ଞା।
ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ମୁଇଁ ପଚାରିବି ସାର୍, ଇ ନାଟ୍ୟ ଜଗତକେ କେବେ ଆସିଲେ ଆଉ କାର ପ୍ରେରଣାରେ ନାଟକ କଲେ ଇଚ୍ଛା କଲେ?
କାର ପ୍ରେରଣାରେ କହିବାକେ ଗଲେ ମୋର ଗୁରୁ ଶ୍ରୀ ଦେବେନ୍ଦ୍ର ଧରୁଆ।
ଆଜ୍ଞା।
ତାଙ୍କର ପ୍ରେରଣାରେ ମୁଇଁ ଆଗକେ ଆସିଛେ।
ଆଜ୍ଞା।
ଆଉ ନାଟ୍ୟ ଜଗତକେ ମୁଇଁ 2024ରେ ଏକା ପାଦ ଦେଇଛେ।
2024ରେ ପାଦ ଦେଇଛନ୍।
ହଁ।
ଆଜ୍ଞା, ଯେନ୍କି ଦେବେନ୍ଦ୍ର ଧରୁଆ ଆଜ୍ଞା ନାଁ କହିଲେ ସାର୍, ଯେ ଆପଣ କେନ୍ତା କରି ଇଚ୍ଛା କଲେ ଯେ ଆପଣ ନାଟ କରବା ଲାଗି?
ସାର୍, ମୋର ତ ଇଚ୍ଛା ତ ଛୋଟ ବେଳରୁ ଥିଲା।
ଆଜ୍ଞା।
ଲେକିନ୍ ଆମର ଗାଁରେ ନାଟ କରମୁ ବୋଲି କହୁଥିଲେ।
ଆଜ୍ଞା।
ଗୋଟେ କିଛି ଗୋଟେ ଜାଗ୍ରତ ଥିଲା ଆଉ ଇଚ୍ଛା।
ଆଜ୍ଞା।
ତାପରେ ଆମର ଗାଁରେ ତ ନାଟ ତ ନେଇ କରି।
ଆଜ୍ଞା।
ତାପରେ ଧୀରେ ଧୀରେ ନାଟ ଦେଖି ଦେଖି ଗୋଟେ ମନଟା କଣ୍ଟ୍ରୋଲରେ ନେଇ ରହିଲା।
ଆଜ୍ଞା।
ସେଥିଲାଗି ମୁଇଁ ଦେବେନ୍ଦ୍ର ବାବାକେ କଣ୍ଟାକ୍ଟ କଲି।
ଆଜ୍ଞା।
ଆଉ ତାଙ୍କର ପ୍ରେରଣାରେ ମୁଇଁ ଆଜି ଆଗକେ ଆସିଲି।
ଆଜ୍ଞା, ଆପଣ ତ ନାଟ କରବେ ଆଜ୍ଞାକେ ଫୋନ୍ କଲେ, ଯେ ସାର୍ ଯେ କେନ୍ ନାଟକ ଦେଖିଲେ କି ମାନେ କାର ମାନେ ନେଇ କହିଲା ଯେ ଆପଣ ନାଟ କରନ୍, ଇ ଭଳିଆ କହିଲା କି ଆପଣ ନାଟ କଲେ?
ନାଇଁ, ମୋର ଇଚ୍ଛା ହିସାବରେ ମୁଇଁ ନାଟ କରିଛି।
ଆଜ୍ଞା।
ଆଉ ଘରେ ବି ମୋତେ ଫୁଲ୍ ସପୋର୍ଟ ଅଛି।
ଆଜ୍ଞା, ଘରେ ବି ଆପଣକେ ସପୋର୍ଟ କରୁଛନ୍।
ହଁ।
ଯେ ପଚାରିବି ସାର୍, ଯେତେବେଳେ ଆପଣ ଘରର ସପୋର୍ଟ କହିଲେ, ଯେତେବେଳେ ଆପଣଙ୍କର ବାପା ମା ମାନେ ବାପା ସପୋର୍ଟ କଲେ କି ମା ସପୋର୍ଟ କଲେ?
ଦୁଇ ଜଣ ଏକା।
ସପୋର୍ଟ କଲେ, ମା ବି ସପୋର୍ଟ କଲେ, ବାପା ବି ସପୋର୍ଟ କଲେ। ଯେ ପଚାରିବି ସାର୍, ଇ ନାଟ କରିବା ସଙ୍ଗେ ସଙ୍ଗେ ଆପଣ କେନ୍ କାମ କରୁଛନ୍?
ନାଟ କରବାର ସଙ୍ଗେ ସଙ୍ଗେ ଆଜ୍ଞା ବର୍ତ୍ତମାନ ମୋର ପାଠ ପଢ଼ା ଚାଲିছে।
ଆଜ୍ଞା।
ଏ ବର୍ଷ ମୋର +3 ଫାର୍ଷ୍ଟ ଇୟର।
ଆଜ୍ଞା, ଆପଣ ତ ପାଠ ପଢୁଛନ୍ ସାର୍, ଯେ ନାଟ କରଲେ କେନ୍ତା ଇଚ୍ଛା କଲେ? ଅନ୍ୟ ମାନେ ଯେନ୍କି ଭାଇମାନେ ଅଛନ୍, ସେମାନେ କିଏ ତ ସର୍ଭିସ ଲାଇନ୍, କିଏ ତ ଡକ୍ଟରୀ, କିଏ ତ ଇଞ୍ଜିନିୟର, ଇ ଭଳିଆ ଇଚ୍ଛା କରସନ୍, କିନ୍ତୁ ଆପଣ କଲା ଜଗତ କେନ୍ତା କରି ଇଚ୍ଛା କଲେ?
କାଣା କହିବି ଆଜ୍ଞା, ବୋଲେ ମନ ତ ବୋଲେ ଗୋଟେ କଳାକାର ହିଁ ଜାଣବା ଗୋଟେ କଳାକାରର ମନ କେନ୍ତା ଲାଗ୍ସି ଯେ ଜଣେ ଲୋକ ଷ୍ଟେଜରେ ନାଚୁଛେ ବୋଲେ ଦେଖିଲା ବେଲେ ଗୋଟେ ବୋଲେ ମନଟା ଆର୍ କଣ୍ଟ୍ରୋଲରେ ନେଇ ରହେ ନା।
ଆଜ୍ଞା। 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 ଆଜ୍ଞା।
ସେତାର ଲାଗି ମୁଇଁ କଲା ଲାଇନ୍କେ ପାଦ ଦେଇଛି।
ଆଜ୍ଞା, ଯେ ପଚାରିବି ସାର୍, ଆପଣ ତ ପାଠ ପଢୁଛନ୍, ପାଠ ପଢ଼ବା ଭିତରେ ଆପଣ କିଛି ବାଧା ବିଘ୍ନ ନେଇ ହେବା?
ନାଇଁ, କିଛି ବାଧା ବିଘ୍ନ ନାଇଁ ହେବା।
ଆଜ୍ଞା, ଆପଣ ପାଠ ବି ପଢୁଛନ୍, ମାନେ ଦର୍ଶକ ମନୋରଞ୍ଜନ ବି କରୁଛନ୍।
ହଁ।
ଯେ ପଚାରିବି ସାର୍, ମାନେ ନାଟ୍ୟ ଜଗତ ହିରୋ, ହିରୋଇନ, କମେଡ଼ିଆନ ଇ ଭଳିଆ ଅନେକ ରୋଲ୍ ଅଛି, କିନ୍ତୁ ଆପଣ ହିରୋ ରୋଲ୍ କେମିତି ବାଛିଲେ?
ହିରୋ ମାନେ ମୋର ଗୋଟେ ଛୋଟ ବେଳର ସ୍ୱପ୍ନ, ମୋ ଡ୍ରିମ୍, ତାକେ ପୁରା କରବା ଲାଗି ମୁଇଁ ହିରୋ ରୋଲ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେଟା ଏକା ମୋର ଛୋଟ ବେଳରୁ ଏକା ଡ୍ରିମ୍ ନା ହିରୋ।
ଆଜ୍ଞା।
ତାର କିନ୍ ଆକ୍ଟିଂ ବି ମତେ ଟିକେ ସେତିକି ପସନ୍ଦ ନାଇଁ ଲାଗେ।
ଆଜ୍ଞା।
ପସନ୍ଦ ଲାଗ୍ସି, ଫେର୍ ମୋକେ ହିରୋ ଗୋଟେ ମୋର ଲାଗି ଗୋଟେ ସେଫ୍ଟି ଫିଲ୍ ହେଇଛି।
ଆଜ୍ଞା, ଯେତେବେଳେ ତ ଆପଣ ପ୍ରଥମ ପାହାଚ ଚଢ଼ିଲେ, ପାହାଚ ଚଢ଼ିଲା ପରେ ଆପଣ ଫ୍ରେଣ୍ଡ ହଉ, ନିଜର ବାପା ମା ହଉ, ଆପଣ କାଣା କହିଲେ?
ସମସ୍ତେ ମତେ ଯେତେବେଲେ ମୋର ଫାର୍ଷ୍ଟ ଯେନ୍ ନାଟଟା ଓପନିଂ ହେଲା, ସମସ୍ତେ ଦେଖି ଆସିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଗାଁରୁ ବି ମତେ ବହୁତ ଖୁସି ଲାଗଲା।
ଆଜ୍ଞା।
ମୋର ସାଙ୍ଗମାନେ ବି ଆସିଥିଲେ।
ଆଜ୍ଞା।
ସେମାନଙ୍କୁ ମୁଁ କହିଥିଲି ଦେଖି ଆସ ବୋଲିକିନା।
ଆଜ୍ଞା। ଆଜ୍ଞା।
ଆସିଲେ ମୋତେ ବହୁତ ଖୁସି ଲାଗଲା।
ଆଜ୍ଞା।
ଆଉ ସବୁ ମତେ କଂଗ୍ରାଚୁଲେସନ୍ ବି ଜଣାଲେ।
ଆଜ୍ଞା।
ସେଟା ମୁଇଁ ନିଜକେ ନିଜ ପୁରା ଧନ୍ୟ ମନେ କଲି।
ଆଜ୍ଞା, ଯେତେବେଳେ ଆପଣଙ୍କର ଗୁରୁଜନ ମାନେ ଥିଲେ, ଗୁରୁଜନ ମାନେ କାଣା ଆପଣ ମାନେ ପ୍ରଶଂସା ହେଲା ଯେ ଇ ଭଳିଆ ଟିକେ କରବାର ଥିଲା, ଇ ଭଳିଆ ଟିକେ ଷ୍ଟେପ୍, ଇ ଭଳିଆ କିଛି ଆଉ ମାନେ କିଛି ଆସିଥିଲା?
ଆସି ତ ଥିଲା ସାର୍।
ଆଜ୍ଞା।
ଲେକିନ୍ ଗୋଟେ ଲୋକ ନୂଆ କରି ଯେତେବେଳେ ପାତ ଦେଇଛେ କଲା ଲାଇନ୍କେ, ତ ସେ ଶିଖବାର୍ ପଡ଼ବା।
ଆଜ୍ଞା। ଆଜ୍ଞା।
ତ ମୁଇଁ ସେତ୍କି ନେଇ ଶିଖବାର୍ ତା।
ଆଜ୍ଞା।
ମୁଁ କାହିଁ କାଜି ନା ଇ ବର୍ଷ ଏକା ପାତ ଦେଇଛେ।
ଆଜ୍ଞା।
ଗୁରୁଙ୍କର ପ୍ରେରଣାରେ ଆଉ ଗୁରୁଜନମାନଙ୍କର ପ୍ରେରଣାରେ ମୁଇଁ ଆଗକେ ଶିଖବି ବୋଲିକରି ମୋର ଆଶା ରଖିଛି।
ଆଜ୍ଞା। ଆଜ୍ଞା, ବର୍ତ୍ତମାନ ଏବେ କେନ୍ ବହି ନେ ମାନେ ଅଭିନୟ କରୁଛନ୍ ଆଉ କେନ୍ ଗାଁ ନାଟକରେ ଅଭିନୟ କରୁଛନ୍, ମାନେ କେନ୍ ଗୁରୁ ଲେଖିଛନ୍, ଦର୍ଶକ ବନ୍ଧୁ ଟିକେ ଜଣାଇଲେ ସୁନ୍ଦର ହେତା ସାର୍।
ବର୍ତ୍ତମାନ ଗୋଟେ ଗାଁ ହେଲା ମଖନ।
ଆଜ୍ଞା।
ମଖନର ନ୍ୟୁ ନାଟକ ଯେନ୍ଟାକି ଏଇ ବର୍ଷ ଲଞ୍ଚ ହେଇଛି।
ଆଜ୍ଞା।
ତାର ନାଁ ହେଲା 17 ହେଇଗଲା ପଥର ତରେ।
ଆଜ୍ଞା।
ଆଉ ଗୁରୁଶ୍ରୀ ସୁମନ୍ତ କୁମାର ପ୍ରଧାନ ଲେଖିଛନ୍ତି।
ଆଜ୍ଞା, ସେ ଗୁରୁକେ ବି ପ୍ରଣିପାତ। ଯାହା ହଉ, ଆଜ୍ଞାର ଇଚ୍ଛା ଥିଲା ବୋଲିକରି, ଆଜି ମନୋବଳ ଥିଲା ବୋଲିକରି ସେ ହିରୋ ରୋଲ୍ କରିକରି ଦର୍ଶକକେ ମାନେ ମନୋରଞ୍ଜନ କରୁଛନ୍। ତାର ସଙ୍ଗେ ସଙ୍ଗେ ସେ ପୁରା ଆମର ଦେବେନ୍ଦ୍ର ଧରୁ ଆଜ୍ଞାକେ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଜଣେ ଯେ ସେ ନିଜର ମନ, ଦର୍ଶକ ବନ୍ଧୁ, ମୁଇଁ ସବୁବେଳେ କହିସି, ନିଜର ମନ ଇଚ୍ଛା ଅଛେ ବୋଲି ସବୁ କିଛି ଦୁନିଆରେ ସମ୍ଭବ। ସେ ବୋଲି ଆଜ୍ଞା ଇଚ୍ଛା କଲେ ବୋଲିକରି ଆଜି ଜଣେ ମାନେ କଳାକାର ବା ନାୟକ ରୋଲରେ ସେ ଅଂଶଗ୍ରହଣ କରୁଛନ୍। ଯେ ଆଜ୍ଞା, ମୁଇଁ ପ୍ରଥମ ଆପଣକେ ପଚାରିବି, ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ ଯେନ୍ ମହଖଣ୍ଡ ନାଟକରେ, ସେନର କିଛି ଗୀତ ଦର୍ଶକ ବନ୍ଧୁ ଶୁଣାଇଲେ ସୁନ୍ଦର ହେତା ସାର୍।
ନିହାତି ଭାବରେ, ଯେନ୍ଟାକି ମୋର ପ୍ରଥମ ଏଣ୍ଟ୍ରି ଗୋଟେ ତୁ ସାୟର ହେ ତାର ସ୍ୱରରେ ଅଛି।
ଆଜ୍ଞା। ଆଜ୍ଞା।
ସେଟା ମୁଁ ଗାଇକରି ଶୁଣେଇ ଦଉଛି।
ଆଜ୍ଞା।
ରୂପ ମନୋହର ବଲି ବଲିଆର ମୋ ଆଗମନୀ, ଧରା ସୁଶୋଭିତ ସାଗର ଅଟେ ମୁଁ ମନ୍ତ୍ରୀ କୁମର, ସାଗର ଅଟେ ମୁଁ ମନ୍ତ୍ରୀ କୁମର, ମହାମନ୍ତ୍ରୀ କୁମର। ରୂପ ମନୋହର ବିଶ୍ୱଜିତ ସୁତ ମୋ ଆଗମନୀ, ଧରା ସୁଶୋଭିତ। ଏଟା ମୋର ଏଣ୍ଟ୍ରି ଗାନା ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍। ସେ ଗୁରୁଙ୍କର ବି ବହୁତ ସୁନ୍ଦର ଲେଖା। ଯେ ପଚାରିବି ସାର୍, ଆପଣ ଇ ନାଟ୍ୟ ଜଗତରେ କାହାକେ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ ମାନସନ୍?
ନାଟ୍ୟ ଜଗତରେ ମୋର ପୂଜନୀୟ ଗୁରୁ ଆଉ ମୋର ଆଦର୍ଶ ଗୁରୁ ମୋର ଗୁରୁ ଶ୍ରୀ ଦେବେନ୍ଦ୍ର ଧର।
ଆଜ୍ଞା, ଯେ ପଚାରିବି ସାର୍, ଯେତେ ନାଟ୍ୟ ଜଗତରେ ଯେତେ ଖଳନାୟକ ରୋଲ୍ କରସନ୍, ଆପଣ କାର ଖଳନାୟକଟା ବେଶୀ ପସନ୍ଦ ଲାଗ୍ସି?
ପ୍ରାୟତଃ ସବକର ପସନ୍ଦ ଲାଗ୍ସି ଆଜ୍ଞା।
ଆଜ୍ଞା।
କାହିଁକି ଗୋଟେ ଆମେ ଗୋଟେ ବି କଳାକାର, କାର କଳାକେ ଆମେ ବାଘନୁ ବେଲେ ଆମର ବି କିଛି କମି ଅଛେ କଲାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେତାର ଲାଗି କାକେ ନେଇ ବାଘନୁ ଆମେ।
ଆଜ୍ଞା।
ଅବଶ୍ୟ ଭୁଲ କରୁଛ, କାଲି ଦିନେ ସେମାନେ ଶିଖିବେ।
ଆଜ୍ଞା। ଆଜ୍ଞା।
ସେନ୍ତା ଆମେ ବି ଭୁଲ କରି ଚାଲିଛୁ, ଆମେ ବି ଶିଖମୁ।
ଆଜ୍ଞା। ଆଜ୍ଞା, ଏଇଟା ତ କିଛି ନାଇଁ ସେ ସାର୍, ମୁଇଁ ସବୁ କଳାକାରକେ ପଚାରସି ଯେ ମାନେ ଆପଣ କେନ୍ ପସନ୍ଦିଦା କଳାକାର, ଏଇଭଳି ମୁଇଁ ସବୁକେ କୋଶ୍ଚିନ୍ କରସି। ଯେ ପଚାରବି ସାର୍, ମାନେ ନାୟିକା, ଯେନ୍କି ନାୟିକା ରୋଲ୍ କରୁଛନ୍, କାର ଅଭିନୟଟା ଆପଣଙ୍କୁ ବେଶୀ ପସନ୍ଦ ଲାଗ୍ସି?
ମୁଇଁ ତ ମୋର ଗୁରୁ ଶ୍ରୀ ଯେନ୍କି ଆମର ନାଟ ଗୁରୁ ସୁମନ୍ତ କୁମାର ପ୍ରଧାନଟା ବହୁତ।
ଆଜ୍ଞା। ଆଜ୍ଞା, ଦର୍ଶକ ବନ୍ଧୁ, ଆଜ୍ଞା, ଯେନ୍ ପ୍ରଶ୍ନଟା ଆମେ କରୁଛୁ ସେ ଉତ୍ତରଟା ଆପେ ଆପେ ପାଇଯାଉଛୁ। ପଚାରିବି ସାର୍, କମେଡ଼ିଆନ୍ ଯେତେ ମାନେ ଏଇ ନାଟ୍ୟ ଜଗତରେ କମେଡ଼ିଆନ୍ ଅଛନ୍, ଆପଣ କେନ୍ କମେଡ଼ିଆନଟା ଆପଣଙ୍କୁ ବେଶୀ ପସନ୍ଦ ଲାଗ୍ସି?
ମୁଇଁ ତ ଆଜ୍ଞା କହିବାକେ ଗଲେ ଏଇଟା ମୋର ଭୁଲ ବି ହଉ ମାନୁଛେ।
ଆଜ୍ଞା। ଆଜ୍ଞା।
କମେଡ଼ିଆନ ମାନର ନାଁ ଟିକେ ନେଇ ଜାନବାର୍ ତା।
ଆଜ୍ଞା।
ମୁଁ ଖାଲି ଆମର ନାଟ କମେଡ଼ିଆନର ଗୋଟେ ଗୋଟେ ନାଁ ଜାଣସି, ସେନା ବୋଲିକରି।
ଆଜ୍ଞା। ଆଜ୍ଞା।
ଆଉ ମୁଁ କାକେ ନେଇ ଚିହ୍ନବାର୍ ତା।
ଆଜ୍ଞା, ଯେ ପଚାରିବି ସାର୍, ମାନେ ଭବିଷ୍ୟତରେ କେବେ ଜୈସେ ଯାତ୍ରା ଜଗତରେ ଆପଣକେ ସୁଯୋଗ ମିଳିଲେ ମାନେ ନିହାତି ସେନ ଅଭିନୟ କରିବେ?
ହଁ, ନିହାତି ଭାବରେ ମୁଇଁ କରିବି।
ଆଜ୍ଞା, ନିହାତି ଜୈସେ ସୁଯୋଗ ମିଳିଲେ ନିହାତି କରିବେ।
ହଁ, ନିହାତି କରିବି।
ଆଜ୍ଞା, ଯେ ପଚାରିବି ସାର୍, ମାନେ ଏବେ ବର୍ତ୍ତମାନ କେତେଟା ଷ୍ଟେଜ୍ କଲେ ନା?
ବର୍ତ୍ତମାନ ଗଣେଶ ପୂଜାରେ ଆମର ଷ୍ଟାର୍ଟିଂ ହେଲା 7 ତାରିଖରୁ।
ଆଜ୍ଞା। ଆଜ୍ଞା।
ଗଣେଶ ପୂଜାରେ ଗଲା 15ଟା।
ଆଜ୍ଞା।
ଆଉ ଏବେ ବର୍ତ୍ତମାନ 7ଟା ଖଣ୍ଡେ ଯାଇଛି।
7ଟା ଖଣ୍ଡେ ଯାଇଛି।
ଦୁର୍ଗା ପୂଜାରେ।
ଆଜ୍ଞା, ଯେ ପଚାରିବି ସାର୍ ଆଉ ଥରେ, ଏଇ ମହାକାଉଣ୍ଟ କିଛି ମାନେ ଆପଣ ଯେତେବେଳେ ହିରୋଇନକେ ମାନେ ପ୍ରପୋଜ କରୁଛନ୍, ସେଇ ଟାଇମ୍ରେ କିଛି ଗୀତ ଅଛି ବୋଲେ ଦର୍ଶକ ଶୁଣାଇଲେ ସୁନ୍ଦର ହେତା ସାର୍।
ହଁ, ନିହାତି ଭାବରେ। ଗୋଟେ ଯେନ୍କି ଆମ ହିରୋଇନ ସେମାନେ ରାଗି ଥିସନ୍, ତାକେ ଖାଲି ମୁଇଁ ମନାବାର ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଗାନାଟା ମୁଁ କହିଦେଉଛେ।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ, ଆସନ୍ ସେ ଗୀତଟା ଆମେ ଶୁଣମା।
ତାହେଲେ ଶୁଣି ଦେଉଛେ ଆଜ୍ଞା।
ଆଜ୍ଞା।
ରାଗ ନୀଲ ସଜନୀ ପାଶେ ଟିକେ ଆସି ଦେଖ, ଅଭିମାନ କରନି ଥରୁଟିଏ ଚାହିଁ ଦେଖ, ଭଲ ପାଇଁ କିଏ କାହାକୁ ଠକିଛି, ଭଲ ପାଇଁ କିଏ କାହାକୁ ଠକିଛି, ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗ ନୀଲ ସଜନୀ ଆସେ ଟିକେ ଆସି ଦେଖ, ଅଭିମାନ କରନି ଥରୁଟିଏ ଚାହିଁ ଦେଖ।
ବହୁତ ବହୁତ ଧନ୍ୟବାଦ ସାର୍, ମୋତେ ବହୁତ ସୁନ୍ଦର ଲାଗିଲା ଆର୍ ଦର୍ଶକ ବନ୍ଧୁକେ ବି ସୁନ୍ଦର ଲାଗିଥିବା। ଯେ ପଚାରିବି ସାର୍, ଆପଣଙ୍କ ପରିବାର କେନ୍ କେନ୍ ଅଛନ୍?
ମୋର ପରିବାରରେ ମୋର ବାପା ଅଛନ୍, ମୋର ମା ଅଛନ୍, ଆଉ ମୋର ବଡ଼ ଦାଦା ଅଛନ୍, ଆଉ ଗୋଟେ ମୋର ଭଉଣୀ ଅଛନ୍, ଆଉ ତାର ମୁଇଁ ଅଛି।
ଆଜ୍ଞା। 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 ଆଜ୍ଞା, ଯେ ପଚାରିବି ସାର୍, ଆପଣଙ୍କର ମାନେ ଏଇ ନାଟ କରବା ସଙ୍ଗେ ସଙ୍ଗେ ପାଠ ପଢ଼ବା ସଙ୍ଗେ ସଙ୍ଗେ ଆପଣ କେଁ କାମ କରସନ୍?
ପାଠ ପଢ଼ବା ସଙ୍ଗେ ସଙ୍ଗେ ଆଜ୍ଞା ମୁଇଁ ତ କିଛି କାମ ନାଇଁ କରେ।
ଆଜ୍ଞା।
ଘରେ ଏକା ରହିସି।
ଆଜ୍ଞା, ଆପଣ ଘରେ ଏକା ରହେସନ୍। ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ଯେନ୍କି ଆଜ୍ଞାର କିଛି ବିବରଣୀ ବା ତାଙ୍କର ପରିବାର ବିଷୟରେ। ଆଜ୍ଞାର ବି ବହୁତ ଚମତ୍କାର ମାନେ ଅଭିନୟ, ତାଙ୍କର ନୂଆ ନୂଆ ପାହାଚ ଚଢ଼ିଛନ୍। ତେଣୁକରି ମୁଇଁ ମାନେ ମା ଦୁର୍ଗା ପାଖେ ମୁଇଁ ନମନ କରୁଛେ ସେ ଆଜ୍ଞା ମାନେ ଗତିପତି ମାନେ କଳାକାର ଦିଗକେ ଆଗକେ ଯାଉ, ତାର ସଙ୍ଗେ ସଙ୍ଗେ କିଛି ତାଙ୍କର ପାଠରେ ବି କିଛି ଉନ୍ନତି ହେଉ। ଆପଣମାନେ ତ ଦେଖିଲେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ସମୟରେ ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା ନେଇ କରେ, ତେଣୁକରି ଆମେ ବିଦାୟ ନେଉଛୁ। ଠିକ୍ ଅଛି ସାର୍, ଯାହା ହଉ, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ବହୁ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ତାହେଲେ ରହିଲି, ନମସ୍କାର ଆଜ୍ଞା। ଆପଣଙ୍କର ଚ୍ୟାନେଲରେ ମୋତେ ଡାକିଥିବାରୁ ମୁଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ କଳା ଏମିତି ବଞ୍ଚିଥାଉ। ଜୟ କଳା, ଜୟ କଳାକାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଠିକ୍ ଅଛି, ଆମେ ବିଦାୟ ନେଉଛୁ। ଆହୁରି ବି ଆଉ ନୂଆ ନୂଆ କଳାକାର ଦେଖବା ଲାଗି ବେଲେ ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ପଡ଼ବା, ଲାଇକ୍ କରିବାକୁ ପଡ଼ବା, ସେୟାର କରବେ। ଠିକ୍ ଅଛି, ନମସ୍କାର ସାର୍।
ହଁ।